ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଭୁବନେଶ୍ୱର ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍, ଯାହା ପଦବୀ ସଂଖ୍ୟା ରହିଛି 11ଟି। ତେବେ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ କୌଣସି ଆବେଦନ କରିବାକୁ ପଡ଼ିବନି। ଏଥିରେ ଆପଣମାନେ ସିଧାସଳଖ ସାକ୍ଷାତକାର ଅଛି, ଆପଣ ସାକ୍ଷାତକାର ଯିବେ, ଆପଣଙ୍କ ସିଭି ସହିତ ସାକ୍ଷାତକାର କରିବାକୁ ଯିବେ। ତେବେ କେଉଁଠି ଯିବେ ଏବଂ କେତେ ତାରିଖ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ରିସର୍ଚ୍ଚ ଇନଭେଷ୍ଟିଗେଟର ତିନିଟି ଏବଂ ଫିଲ୍ଡ ଇନଭେଷ୍ଟିଗେଟର ପାଇଁ ଛଅଟି ରହିଛି। କ୍ୱାଲିଫିକେସନ୍ କ'ଣ ହେବା ଦରକାର ଏବଂ ଏକ୍ସପିରିଏନ୍ସ କ'ଣ ରହିଛି ଦେଖନ୍ତୁ। ଜଣେ କ୍ୟାଣ୍ଡିଡେଟ୍କୁ ସେ ଡିଗ୍ରୀ କେଉଁଥିରେ ପାସ୍ କରିଥିବା ଦରକାର ନା ସୋସିଆଲ ସାଇନ୍ସରେ, ତାହେଲେ ଏହାକୁ ଆବେଦନ କରିପାରିବେ। ଏକ୍ସପିରିଏନ୍ସ କେଉଁଥିରେ ରହିବା ଦରକାର ନା କୁହାଯାଇଛି ନା ଫିଲ୍ଡ ରିସର୍ଚ୍ଚ ଏକ୍ସପିରିଏନ୍ସ, ଯେମିତି ଇଲେକ୍ସନ୍ ସର୍ଭେ, ଏଇଟା ହେଲେ ଆପଣମାନଙ୍କୁ ଗୋଟେ ପ୍ରିଫରେନ୍ସ ଦିଆଯିବ। ଓକେ, ସାଲାରୀ କଥା ଆପଣଙ୍କର NCDS ନର୍ମ ଅନୁସାରେ କେତେ କ'ଣ ରହିଛି ଆପଣମାନଙ୍କୁ ଦିଆଯିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଡିରେକ୍ଟଲି ସାକ୍ଷାତକାର କରିବାକୁ ଆସିପାରିବେ। ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ ରହୁଛି 9:30, ସକାଳ 9:30 ଏବଂ ଭେନ୍ୟୁ କେଉଁଠି ରହୁଛି ନା ଭୁବନେଶ୍ୱରର NCDS ଠାରେ। ସାଥିରେ ଆଣିଥିବେ ଆପଣଙ୍କର ଡକୁମେଣ୍ଟ ଏବଂ CV ଆଣିଥିବେ, ଯାହା ଡେଟ୍ ରହୁଛି 6 ନଭେମ୍ବର। ଏଇଠିକି ଆପଣ ଆସି ପହଞ୍ଚିବା ଦରକାର, ତାହେଲେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସେମିତି ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଇଁ ମଧ୍ୟ ରହିଛି। ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଇଁ ଦୁଇଟି ରହିଛି। କ'ଣ ଦରକାର କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ କ'ଣ ଦରକାର ନା ଡିଗ୍ରୀ କେଉଁଥିରେ କରିଥିବେ ନା ସୋସିଆଲ ସାଇନ୍ସରେ, ତା ସହିତ ଆପଣ PGDCA କରିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିବେ। ଗୋଟେ ପ୍ରିଫରେନ୍ସ ଦିଆଯିବ। ଯେଉଁମାନେ SPSS ଏବଂ STATA ଏବଂ R ପ୍ୟାକେଜେସ୍ ଜାଣିଥିବେ, ତାହେଲେ ଆପଣ ପ୍ରିଫରେନ୍ସ ଦିଆଯିବ। ଓକେ, ସାଲାରୀ କଥା NCDS ନର୍ମ ଅନୁସାରେ ଏବଂ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇମାନେ ସେମାନଙ୍କ CV ସହିତ ଡକୁମେଣ୍ଟ ସାଥିରେ ନେବେ। କେତେ ତାରିଖ ରହିଛି ନା 6 ନଭେମ୍ବର। ଏଇଠି ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିଛି 12ଟା, ଦିନ 12ଟା। ଭେନ୍ୟୁ କେଉଁଠି ରହିଛି ନା NCDS। ଏଇଠି ଆପଣ ଯିବେ ଇଣ୍ଟରଭ୍ୟୁ ଦେବାକୁ। ସାଥିରେ ଡକୁମେଣ୍ଟ ନେଇଥିବେ ମନେ ରଖିକି ଏବଂ ଯେଉଁ ରିପୋର୍ଟିଂ ଟାଇମ୍ କୁହାଯାଇଛି, ସେଇ ରିପୋର୍ଟିଂ ଟାଇମ୍ ପୂର୍ବରୁ ଆପଣ ପହଞ୍ଚିବା ଦରକାର। ବସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଡେଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ଏବଂ ହଁ, ଆଜିଠାରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି 4ଟାରୁ 5ଟା। ଆପଣମାନେ ନିଶ୍ଚିତ ଭାବେ କ୍ଲାସ୍ ଆଟେଣ୍ଡ କରିପାରିବେ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।